ଆଜି 2021 ମସିହା ଅଗଷ୍ଟ ମାସ 14 ତାରିଖ ଶନିବାର, କର୍କଟ ମାସ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିବା 11ଟା 51 ମିନିଟ୍ ଗତେ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର ସକାଳ 6ଟା 55 ମିନିଟ୍ ଗତେ ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ଯୋଗ ଦିବା 11ଟା 11 ମିନିଟ୍ ଗତେ ଶୁକ୍ଳ ଯୋଗ, ତୈତିଲିକରଣ ଦିବା 11ଟା 51 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ନିମ୍ନ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଦିବା 11ଟା 51 ମିନିଟ୍ ଗତେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମୀ ଦିବା 11ଟା 51 ମିନିଟ୍ ପରେ ବାୟବ ଯାତ୍ରୀ ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଏବଂ ସପ୍ତମୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 30 ମିନିଟରୁ 7ଟା 5 ମିନିଟ୍, ଦିବା 4ଟା 36 ମିନିଟରୁ ସନ୍ଧ୍ୟା 6ଟା 12 ମିନିଟ୍ ହୋଇପାରନ୍ତି। ସିଂହ ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେବ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ହୋଇପାରେ। ନିଜ ପିଲା କିମ୍ବା ନିଜଠୁ କମ୍ ବୟସ ଲୋକଙ୍କ ସହିତ ଧୈର୍ଯ୍ୟ ଧରିକି କାମ କରିବା ଆବଶ୍ୟକ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁବେ। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣଙ୍କ ଜୀବନସାଥୀଙ୍କର ଏତେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ନଥିଲା। ଆଜି ଆପଣ ତାଙ୍କଠୁ କୌଣସି ଉପହାର ମିଳିପାରେ। ଆଜି ସାବଧାନ ହୋଇ ଗାଡ଼ି ଚଲାନ୍ତୁ। ଅନ୍ୟ କାହାରି ବେପରୱାଇ ଆପଣଙ୍କୁ ଭାରି ପଡ଼ିବ।